ସନ୍ଦେହ ଛାଡ଼ିଲେ ସେ, ସନ୍ଦେହ ଛାଡ଼ିଲେ। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସିମା, ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ ମହାତ୍ମା? ଅପୂର୍ବ ପ୍ରଭୁଙ୍କର ନାମ ଶୁଣାଉଛ କର୍ଣ୍ଣେ। ଆସ ମୋହର ସମ୍ମୁଖେ।
ଧୈର୍ଯ୍ୟ ଧର ମା, ଏ ପରା ଅଟେ ବିଧିତ ଲିଖନ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ପୁତ୍ର। ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
ମହାତ୍ମା, ବାରମ୍ବାର କହିଲା ସତ୍ତ୍ୱେ ନ ଦିଅ ଦର୍ଶନ। ଏ ଅଭାଗିନୀର ଶୁଣିଣ ଦଇନି, ବାରେ ମତେ ଦିଅ ଦର୍ଶନ।
ପଞ୍ଚବଟୀ ବନେ ଥିଲେ କରିଣ କୁଟୀର। ସୀତାକୁ ଚୋରାଇ ନେଲା, ସୀତାକୁ ଚୋରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଶୁଭିଲା କୁଟୀର।
ବୋଲି କରିଲ ପ୍ରକାଶ। ଏ ମାତାର ଦଇନି ଘେନି ବାରେ ମତେ ଦିଅ ଦର୍ଶନ।
ଇଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଇଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା, ଚରଣେ ପଡ଼ିଲା। ବୋଇଲା ଗୋ ମାତ, ମୁହିଁ ଶ୍ରୀରାମଙ୍କ ଦୂତ, ବାଲିର ଭଣଜା ମାଗୋ ନାମ ହନୁମନ୍ତ। ଏକ ମାତ୍ର ବାରାନିଧି ଆସିଛି ଶ୍ରୀରାମଙ୍କ ଦୂତ ମାତ ସତ ଏ ବଚନ। ପ୍ରଣାମ ଜନନୀ, ମୁହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ, ମତେ ବିଶ୍ୱାସ କର ମା।
ନା ନା, ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ।
ମା।
କିପରି ମୁଁ କରିବି ବିଶ୍ୱାସ?
ମା।
ହନୁ ବୀର, ଯଦି ତୁମେ କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ବାପା, ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତରୁ ଅନାମିକା ମୁଦି। ଏହା ନିଶ୍ଚୟ ଦେଖିଲେ ନିଶ୍ଚୟ ବିଶ୍ୱାସ ଥିବ ମୁହିଁ ଅଟେ ଶ୍ରୀରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି। ମା, ଏଇ ନିଅନ୍ତୁ ମା, ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦିକା।
ମାରୁତି, ଦଶ ମୁଦି ଆଣିଲୁ କିପା? ତୋରି ପାଖ ଯଦି ଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, ସ୍ୱାମୀ ଦେବର ତୁମର ଅଛନ୍ତି କୁଶଳେ?
ହଁ ମା, ପ୍ରଭୁ କୁଶଳରେ ଅଛନ୍ତି, ମାତ୍ର ଆପଣଙ୍କ ବିଚ୍ଛେଦରେ ସର୍ବଦା ଦୁର୍ବଳ ମା।
ବାବୁରେ ମାରୁତି,
ମା।
ଶଙ୍କା ଯାଚୁଅଛି ମନେ।
ଶଙ୍କା ମା?
ତୁଇ ତ ବାନର, କିପରି ପାର ହେଲୁ ଏହି ଅଗାଧ ସାଗର?
ମା, ଏ ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ଏ ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ତୁମ୍ଭ ବେନି କର ପାତର ପ୍ରସାଦ, ତୁମ୍ଭ ବେନି କର ପାତର ପ୍ରସାଦ।
ଏବଂ ପିତା ଅଟନ୍ତି ମରୁତ। ଆପଣ ତିନିଙ୍କ କୃପାରୁ ଏ ଅଗାଧ ସାଗର କରିଣ ଲଙ୍ଘନ, ଆପଣଙ୍କ ଶ୍ରୀଚରଣେ ପହଞ୍ଚିଲି ଆସି।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି।
କି ଗୁପ୍ତ ଦେଇଅଛି ମା?
ମାସ ମତେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ମତ୍ୟର।
କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କକ୍ଷେ ବସ। କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କକ୍ଷେ ବସ। ମାଲ୍ୟବନ୍ତ ଗିରି ଦେଖନ୍ତୁ ପ୍ରଭୁ, ମାଲ୍ୟବନ୍ତ ଗିରି ଦେଖନ୍ତୁ ପ୍ରଭୁ, ନେଇ କରିବି ପ୍ରବେଶ ଯେ ଦେବୀ କୁହନ୍ତି ବାଣୀ। ମାତ, ମୋର କନ୍ଧରେ କର ଆହରଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
କୁହନ୍ତି ବାଣୀ ବଳେ ଧରି ଆଣିବି ବାଣୀ, ତତେ ଛୁଇଁବି କି ମୁହିଁ ଜାଣି ରେ, ଦେବୀ କୁହନ୍ତି ବାଣୀ। ହରି ତମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବଙ୍କୁ ବହିଲେ ନିଆସ, ତୁମ୍ଭ କି ଗତି ରହିବ? ମଥା ମଣିକୁ ଦେଲେ ହନୁମାନ ତାହାକୁ ଘେନିଲେ, ମଥା ମଣିକୁ ଦେଲେ। ଜାଣି ଜାଣି କିମ୍ପା ତୁହି ହେଉଛୁ ଅଜଣା? ମୁଁ ଅଟଇ ସତୀ ନାରୀ, ତୋ ଇଚ୍ଛାରେ ଅନ୍ୟ ପୁରୁଷ ନ ଛୁଇଁବି ମୁହିଁ। ନିଅ ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀକୁ।
ତେବେ ନିଅନ୍ତୁ ମା। ମଥାମଣିରେ କହିବୁ ଯାଇ ମୋର ପ୍ରଭୁ ରଘୁମଣି ରେ, ମଥା ମଣିରେ, ମଥା ମଣିରେ କହିବୁ ଯାଇ ମୋର ପ୍ରଭୁ ରଘୁମଣି ରେ। ବିବାଦେ ବାକାରେ ମାତା କରିଲେ ପ୍ରଦାନ, ପିତାୟାକୁ ଯତନରେ ରଖିବ ମୋହନ।
କଲ୍ୟାଣ। ଯାଅ ସର୍ବଶୁଭେ, ମୋର ସ୍ୱାମୀକୁ ଦେବଟି ବାରତା।
ମାତା, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ ମାତା?
କହୁଅଛି ମୋର କଥା ଶୁଣ ତୁ ପାବନୀ, ସାଗର ମଧୁବନେ ଯାଅ ଏହି କ୍ଷଣି। ପାପିଷ୍ଠ ରାବଣର ମଧୁବନେ ଖାଇ ଫଳମୂଳ ଯାତ୍ରା କର ସର୍ବଶୁଭେ।
ଯଥା ଆଜ୍ଞା ମାତା, ପ୍ରଣାମ ଜନନୀ। এই ଅନେକ ପ୍ରକାର ପ୍ରବୋଧନା କରି ପଦେ ଦଣ୍ଡବତ